ରାଜ୍ୟରେ ଏବେ ଚାଲିଛି ନିର୍ବାଚନୀ ମାହୋଲ। ତିନି ପ୍ରମୁଖ ଦଳ ଭୋଟରେ ବିଜୟୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ବିଜେଡି ବିଜେପି ମଧ୍ୟରେ ଚଳିତ ଥର କଡ଼ା ଟକ୍କର ଦେଖିବାକୁ ମିଳିବ। ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। ସେଥିପାଇଁ ସମସ୍ତେ ଜୋରସୋରରେ ପ୍ରୟାସ ଆରମ୍ଭ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଉଥିବାରୁ ସେଠାକୁ ସବୁ ଦଳର ନେତାମାନେ ଯାଉଛନ୍ତି। ବିଜେଡି ତରଫରୁ ପାଣ୍ଡିଆନ ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରୁଥିବା ବେଳେ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଭର୍ଚୁଆଲରେ ପ୍ରଚାର କରିଛନ୍ତି। ସେପରି ବିଜେପି ତରଫରୁ ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଆଦି ପ୍ରଚାର କରୁଛନ୍ତି। ତିନି ଦଳର ପ୍ରଚାରକୁ ଦେଖିଲେ ସମସ୍ତେ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୋଦିଙ୍କ ପ୍ରଚାରରେ ବେଶୀ ଭୋଟର ପ୍ରଭାବିତ ହେବେ ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ଏଠାରେ ଏମପି ପ୍ରାର୍ଥୀ ସହ ଏମଏଲଏ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ସେହିପରି ବିଜେଡି ମଧ୍ୟ ନିଜ ଗଡ଼ ସମ୍ଭାଳିବା ପାଇଁ ଯଥାସମ୍ଭବ ଚେଷ୍ଟା ଚଳାଇଛି। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର କାମ ସମ୍ପର୍କରେ ଲୋକଙ୍କୁ ନେତାମାନେ ବୁଝାଉଛନ୍ତି। ଆଉ କାହା କଥା ନ ଶୁଣି ବିଜେଡିକୁ ଭୋଟ ଦିଅନ୍ତୁ ବୋଲି ନେତାମାନେ କହିଛନ୍ତି। ବିଜେପି କର୍ମୀମାନେ କେନ୍ଦ୍ର ସରକାରଙ୍କ ଯୋଜନା ବୁଝାଇବା ସହ ବିଜେପିରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଜେପିର ମାଳ ମାଳ ନେତା ଓଡ଼ିଶାରେ ଜେରା ପକାଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେଡି ବିଜେପି ସହ କଂଗ୍ରେସ ମଧ୍ୟ ପ୍ରଚାର କରୁଛି। କଂଗ୍ରେସ ସାମାନ୍ୟ ଧୀମା ପ୍ରଚାର କରୁଥିଲେ ମଧ୍ୟ ଚଳିତ ଥର ଆଶାଠାରୁ ଅଧିକ ସିଟ୍ ପାଇବ ବୋଲି ଆଶାବାଦୀ ରହିଛନ୍ତି। ବିଜେଡି ବିଜେପି ଦୁର୍ନୀତିରେ ବୁଡ଼ିଛନ୍ତି, ତେଣୁ କଂଗ୍ରେସକୁ ସାଧାରଣ ଜନତା ଭୋଟ ଦେବେ ବୋଲି ପ୍ରାର୍ଥୀମାନେ ଆଶାୟୀ ଅଛନ୍ତି। ମୋଟାମୋଟି ଉପରେ ପ୍ରଚାରକୁ ଦେଖିଲେ ବିଜେଡି ବିଜେପିର ପ୍ରଚାର ବିଶେଷ ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି। ତେବେ କଂଗ୍ରେସ ମଧ୍ୟ ଚଳିତ ଥର ନିଜେ କରିଥିବା ଷ୍ଟ୍ରାଟେଜିରେ ରହିଛି। ଲୋକେ କଂଗ୍ରେସକୁ ବିଶ୍ୱାସ କରି ଭୋଟରେ ଜିତାଇବେ ବୋଲି କଂଗ୍ରେସ ନେତା ଆଶାବାଦୀ ଅଛନ୍ତି। ରାଜନୈତିକ ଉଷ୍ମତା ବଢ଼ିଥିବାରୁ ସାଧାରଣ ଜନତା ଓଡ଼ିଶାରେ କିଏ କେତେ ସିଟ୍ ପାଇବ ତାକୁ ନେଇ ଆଲୋଚନା ଆରମ୍ଭ କରିଛନ୍ତି। ପ୍ରତି ଛକରେ ଓଡ଼ିଶା ରାଜନୀତି ବାବଦରେ ଆଲୋଚନା ହେଉଛି। ତେବେ କେଉଁ ଦଳକୁ ଓଡ଼ିଶାର ଲୋକେ ଭୋଟ ଦେବେ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।